ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅଣରାଜନୈତିକ ସଂଗଠନ ଭଞ୍ଜସେନାର 23ତମ ପ୍ରତିଷ୍ଠା ଦିବସ ପାଳିତ। ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଦିବସରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ଏକମାତ୍ର ଅଣରାଜନୈତିକ ଅଗ୍ରଣୀ ଯୁବ ଛାତ୍ର ସଂଗଠନ ତଥା ମୟୂରଭଞ୍ଜର ଜାଗ୍ରତ ପ୍ରହରୀ ଭଞ୍ଜସେନା ତାର 23ତମ ପ୍ରତିଷ୍ଠା ଦିବସ ଧୁମଧାମ ଓ ହର୍ଷ ଉଲ୍ଲାସର ସହ ପାଳନ କରିଛି। ଜିଲ୍ଲାର କୋଣ ଅନୁକୋଣ ତଥା ସମସ୍ତ ଚାରି ଉପଖଣ୍ଡର ହଜାର ହଜାର କର୍ମୀ ଆଜି ସଦର ମହକୁମା ବାରିପଦାରେ ପହଞ୍ଚି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଓ ଯୁବ ଛାତ୍ର ନେତୃମଣ୍ଡଳୀ ବାରିପଦା ସହର ମଧ୍ୟରେ ଥିବା ସମସ୍ତ ମହାପୁରୁଷ ଓ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଆଶୀର୍ବାଦ ଭିକ୍ଷା ସହ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଉପସ୍ଥିତ ହୋଇ ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସମେତ ସୁଭାଷ ବୋଷଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ହୋଇ ଭଞ୍ଜସେନା କିପରି ଆଗାମୀ ଦିନରେ ଜିଲ୍ଲାର ସ୍ୱାର୍ଥ ଓ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବ, ସେହି ପରିପ୍ରେକ୍ଷୀରେ ଶପଥ ଗ୍ରହଣ ଉତ୍ସବ ପାଳନ କରିଥିଲେ। ପ୍ରତିଷ୍ଠା ଦିବସରେ ବାରିପଦା ଷ୍ଟାଡିୟମରେ କନଫରେନ୍ସ ହଲ୍ରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜରୁରୀକାଳୀନ ପରିସ୍ଥିତିରେ ରୋଗୀଟିଏ ଯେପରି ରକ୍ତର ଅଭାବଜନିତ ସମସ୍ୟାକୁ ସାମ୍ନା ନ କରୁ ଏବଂ ମୟୂରଭଞ୍ଜ ଜିଲ୍ଲା ବେକାରୀ ମୁକ୍ତ ଜିଲ୍ଲା ଭାବରେ ପରିଣତ ହେଉ। ତେବେ ଜିଲ୍ଲାର ଭଞ୍ଜସେନା ରକ୍ତ ଭଣ୍ଡାର ଶାଖା ପକ୍ଷରୁ 410 ଜଣ ରୋଗୀଙ୍କୁ ନିଃଶୁଳ୍କ ରକ୍ତଦାନ କରିଥିବା ରକ୍ତ ଭଣ୍ଡାର ସଭାପତି ରାକେଶ ବେହେରା ସୂଚନା ଦେଇଛନ୍ତି। ସନ୍ଧ୍ୟା ସମୟରେ ଏକ ବିରାଟ ବାଇକ୍ ରାଲି ମଧୁବନ ପଡ଼ିଆଠାରୁ ଭଞ୍ଜପୁର ଜଗଦ୍ଧାତ୍ରୀ ପଡ଼ିଆ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲା ଏବଂ ଭଞ୍ଜପୁର ପଡ଼ିଆଠାରେ ଚଳିତ ବର୍ଷ 410 ଜଣ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଛି।
ଦୀର୍ଘ 23 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ସମସ୍ୟାର ସମାଧାନ କରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା, ଯାହାର ଲକ୍ଷ୍ୟ ଥିଲା। ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଶିକ୍ଷା ସମସ୍ୟା କୁହନ୍ତୁ କି ଗମନାଗମନ ସମସ୍ୟା କୁହନ୍ତୁ କି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯେବେ ଯେବେ ସମସ୍ୟା ଦେଖାଦେଇଛି, ଭଞ୍ଜସେନା ନିଶ୍ଚିତ ଭାବେ ଆନ୍ଦୋଳନ ମାଧ୍ୟମରେ ତାହାକୁ ସଫଳ କରିବା ପାଇଁ, ଆନ୍ଦୋଳନ ମାଧ୍ୟମରେ ଇଏ କରିବା ପାଇଁ ଚେଷ୍ଟା କରିଛି। ଆଜି ଆମେ 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ଭଞ୍ଜସେନାର ଏ ଲଢ଼େଇ ଦୀର୍ଘ 23 ବର୍ଷ ଧରି ଚାଲି ରହିଛି। ଆଗକୁ ମଧ୍ୟ ଏ ଲଢ଼େଇ ଜାରି।
ମୟୂରଭଞ୍ଜର ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।